ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ପାଇଛି। ଗତ କିଛି ବର୍ଷ ମଧ୍ୟରେ ଯାତ୍ରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ରେଳବାଇ ମଧ୍ୟ ଯାତ୍ରୀଙ୍କ ସୁବିଧା ପାଇଁ ପ୍ରୟାସ ଜାରି ରଖିଛି। ଏଥିପାଇଁ ରେଳବାଇ ତାର ନେଟୱାର୍କକୁ ଦୁର୍ଗମ ଅଞ୍ଚଳକୁ ବିସ୍ତାର କରୁଛି। ରେଳ ବିକାଶ କାର୍ଯ୍ୟ ଯୋଗୁଁ କିଛି ଟ୍ରେନକୁ ବାତିଲ କରିବା ସହ ଆଉ କିଛି ଟ୍ରେନ ରୁଟି ବଦଳାଯାଉଛି, ଯାହାଫଳରେ ଯାତ୍ରୀଙ୍କ ବିଶେଷ ଅସୁବିଧା ଭୋଗ କରିବାକୁ ପଡ଼ିଛି। ମେ ମାସରେ ମଧ୍ୟ ଅନେକ ଟ୍ରେନ୍ ପ୍ରଭାବିତ ହେଉଛି। ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ଏହି ଟ୍ରେନଗୁଡ଼ିକ ମେ ମାସରେ ବାତିଲ ହୋଇଛି। ଯଦି ଆପଣ ଆଗାମୀ ଦିନ ମଧ୍ୟରେ ଟ୍ରେନରେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ରେଳବାଇର ରାଞ୍ଚି ଡିଭିଜନରେ ରେଳ ଓଭର ବ୍ରିଜର କାମ ଚାଲିଛି, ଯାହା ଯୋଗୁଁ କିଛି ଟ୍ରେନ୍ର ରୁଟ୍ ପରିବର୍ତ୍ତନ କରିବାକୁ ପଡ଼ିଲା। ତେଣୁ କିଛି ଟ୍ରେନକୁ ବାତିଲ କରିବାକୁ ପଡ଼ିଛି। ଯଦି ଆପଣ କୌଣସି ସ୍ଥାନକୁ ଯାଉଛନ୍ତି, ତେବେ ପ୍ରଥମେ ରେଳବାଇ ଦ୍ୱାରା ବାତିଲ ଏବଂ ସଂକ୍ଷିପ୍ତ ସମୟ ପାଇଁ ଚାଲୁଥିବା ଟ୍ରେନଗୁଡ଼ିକର ତାଲିକା ଦେଖନ୍ତୁ। ବାତିଲ ହୋଇଥିବା ଟ୍ରେନ୍: ଟ୍ରେନ୍ ନମ୍ବର 18113 ଟାଟାନଗର ବିଳାସପୁର ଏକ୍ସପ୍ରେସ୍ ମେ 19, 24 ମେ, 25 ମେ, 26 ମେ, 27 ମେ, 28 ମେ ଏବଂ 29 ମେ ପାଇଁ ବାତିଲ କରାଯାଇଛି। ଟ୍ରେନ୍ ନମ୍ବର 18114 ବିଳାସପୁର ଟାଟାନଗର ଏକ୍ସପ୍ରେସକୁ 15 ମେ, 20 ମେ, 25 ମେ, 26 ମେ, 27 ମେ, 28 ମେ, 29 ମେ ଏବଂ 30 ମେ ପାଇଁ ବାତିଲ କରାଯାଇଛି। ଟ୍ରେନ୍ ନମ୍ବର 18109 ଏବଂ ଟ୍ରେନ୍ ନମ୍ବର 18110 ଟାଟାନଗର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇତୱାରୀ ଟାଟାନଗର ଏକ୍ସପ୍ରେସକୁ 11 ମେରୁ 26 ମେ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଟ୍ରେନ୍ଗୁଡ଼ିକର ରୁଟ୍ ପରିବର୍ତ୍ତନ: ଋଷିକେଶକୁ ପୁରୀକୁ ଯାଉଥିବା ଟ୍ରେନ୍ ନମ୍ବର 18478 କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ମେ 11, ମେ 13 ଏବଂ ମେ 16ରେ ଇବ୍, ଝାରସୁଗୁଡ଼ା, ସମ୍ବଲପୁର ସିଟି ଏବଂ କଟକ ଦେଇ ଚଳାଚଳ କରିବ। ଟ୍ରେନ୍ ନମ୍ବର 18477 ପୁରୀରୁ ଋଷିକେଶ ଦେଇ ମେ 16 ତାରିଖରେ କଟକ, ସମ୍ବଲପୁର ସିଟି, ଝାରସୁଗୁଡ଼ା ଏବଂ ଇବ୍ ଦେଇ ଛାଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।